ବାଙ୍କୀ ବାରଙ୍ଗ ଅଞ୍ଚଳରେ ପବିତ୍ର ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ମହାଡମ୍ବରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ବାଙ୍କୀ ଅନ୍ଧାରୁଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ ରାଧାକୃଷ୍ଣଙ୍କ ବେଶ ହୋଇ ଜନ୍ମାଷ୍ଟମୀ ପାଳିଥିବା ବେଳେ ବାରଙ୍ଗ ତ୍ରିଶୁଳିଆ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ ମଧ୍ୟ ରାଧାକୃଷ୍ଣଙ୍କ ବେଶ ହୋଇ ଜନ୍ମାଷ୍ଟମୀ ପାଳିଥିଲେ। ଦୁଇ ସ୍କୁଲରେ ଜନ୍ମାଷ୍ଟମୀ ପାଳନର ଏକ ନିଆରା ଢଙ୍ଗ ଦେଖିବାକୁ ମିଳିଥିଲା। ଛୋଟ ଛୋଟ କୁନି କୁନି ପିଲାମାନେ ଦୁଇଟି ସ୍କୁଲର ଅତି ସୁନ୍ଦର ଭାବରେ ରାଧାକୃଷ୍ଣଙ୍କର ସୁସଜ୍ଜିତ ବେଶ ହୋଇ ଜନ୍ମାଷ୍ଟମୀ ପାଳନ କରିଥିଲେ। ନାଚ ଗୀତରେ ଦୁଇଟି ସ୍କୁଲ ଫାଟି ପଡ଼ିଥିଲା ଏବଂ ଏହି ଦୁଇ ସ୍କୁଲର ଗୁରୁଜୀ ଗୁରୁମାମାନେ ଏହି ଜନ୍ମାଷ୍ଟମୀ ପାଳନରେ ଛୋଟ ଛୋଟ ପିଲାମାନଙ୍କୁ ସବୁ ପ୍ରକାର ସହଯୋଗ ସାହାଯ୍ୟ କରିଥିଲେ। ନରାଜରେ ବହୁ ଆଡ଼ମ୍ବରେ ପାଳିତ ହୋଇଯାଇଛି ପବିତ୍ର ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବ। ଗାଁର ପରମ୍ପରାକୁ ବଜାୟ ରଖି ଚଳିତ ବର୍ଷ ମଧ୍ୟ ବହୁ ଆଡ଼ମ୍ବର ସହିତ ନନ୍ଦୋତ୍ସବ ପାଳନ କରାଯାଇଥିଲା ଏବଂ କୃଷ୍ଣ କଥାବସ୍ତୁକୁ ନେଇ ବିଭିନ୍ନ ପୌରାଣିକ ନାଟକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ସଭାପତି ଘନଶ୍ୟାମ ସାହୁ, ସେକ୍ରେଟାରୀ ଭରତ ସାହୁ, କ୍ୟାସିୟର ରମାକାନ୍ତ ସାହୁ ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ନନ୍ଦୋତ୍ସବକୁ ନିଆରା ଢଙ୍ଗରେ ପାଳନ କରିଥିଲେ। ଚାଲନ୍ତୁ ନଜର ପକାଇବା ନରାଜର ନନ୍ଦୋତ୍ସବ ପାଳନର ପରିକ୍ରମା ଉପରେ। ବାଙ୍କୀରୁ ପ୍ରତାପ ନାୟକ, ବାରଙ୍ଗରୁ ଦେବେନ୍ଦ୍ର ସାହୁ, ନରାଜରୁ ହାପି ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।